ପ୍ରଭୁ ଯୀଶୁ ବିଚାର କରିବା ନିମନ୍ତେ କିପରି ଆଗମନ କରିବେ? ପ୍ରଭୁ ଯୀଶୁ କାହା ସହିତ ଆଗମନ କରିବେ? 31 ପଦ, ମନୁଷ୍ୟପୁତ୍ର ଯେତେବେଳେ ସମସ୍ତ ଦୂତଙ୍କ ସହିତ ସୁମହିମାରେ ଆଗମନ କରିବେ, ସେତେବେଳେ ସେ ଆପଣା ଗୌରବମୟ ସିଂହାସନରେ ଉପବେଶନ କରିବେ। ପ୍ରିୟ ବନ୍ଧୁଗଣ, ମନୁଷ୍ୟପୁତ୍ର ଅର୍ଥାତ୍ ପ୍ରଭୁ ଯୀଶୁଖ୍ରୀଷ୍ଟ ଯେତେବେଳେ ଦ୍ୱିତୀୟ ଆଗମନ କରିବେ, ସେ କାହା ସହିତ ଆଗମନ କରିବେ? ପ୍ରଭୁ ଯୀଶୁଖ୍ରୀଷ୍ଟ ସମସ୍ତ ଦୂତଙ୍କ ସହିତ ଆଗମନ କରିବେ। ଏବଂ ସେ କିପରି ଆଗମନ କରିବେ? ସେ ସୁମହିମାରେ ଆଗମନ କରିବେ। ଯେତେବେଳେ ପ୍ରଭୁ ଯୀଶୁଖ୍ରୀଷ୍ଟ ସମସ୍ତ ଦୂତଙ୍କ ସହିତ ସୁମହିମାରେ ଆଗମନ କରିବେ, ସେତେବେଳେ ସେ ଆପଣା ଗୌରବମୟ ସିଂହାସନରେ ଉପବେଶନ କରିବେ। ପ୍ରିୟ ବନ୍ଧୁଗଣ, ପ୍ରଭୁ ଯୀଶୁଖ୍ରୀଷ୍ଟ ଗୌରବମୟ ସିଂହାସନରେ ଉପବେଶନ କରିବେ। କାହା ସହିତ ଆଗମନ କରିବେ? ସମସ୍ତ ଦୂତଙ୍କ ସହିତ ଆଗମନ କରିବେ। କିପରି ଆଗମନ କରିବେ? ସୁମହିମାରେ ଆଗମନ କରିବେ। ସେତେବେଳେ ଲୋକେ ମନୁଷ୍ୟପୁତ୍ରଙ୍କୁ ମହାପରାକ୍ରମ ଓ ମହାମହିମା ସହ ମେଘମାଳାରେ ଆଗମନ କରିବା ଦେଖିବେ। ମନୁଷ୍ୟପୁତ୍ର ଅର୍ଥାତ୍ ପ୍ରଭୁ ଯୀଶୁଖ୍ରୀଷ୍ଟ କିପରି ଆଗମନ କରିବେ? ପ୍ରଭୁ ଯୀଶୁଖ୍ରୀଷ୍ଟ ମହାପରାକ୍ରମ ଓ ମହାମହିମା ସହ ମେଘମାଳାରେ ଆଗମନ କରିବେ। ସେତେବେଳେ ସେ ଆପଣା ଗୌରବମୟ ସିଂହାସନରେ ଉପବେଶନ କରିବେ। ପ୍ରକାଶିତ ବାକ୍ୟ ଅଧ୍ୟାୟ 20 11 ପଦ। ତତ୍ପରେ ମୁଁ ଗୋଟିଏ ବୃହତ୍ ଶ୍ଵେତବର୍ଣ୍ଣ ସିଂହାସନ ଓ ତଦୁପବିଷ୍ଟ ବ୍ୟକ୍ତିଙ୍କୁ ଦର୍ଶନ କଲି। ତାହାଙ୍କ ସମ୍ମୁଖରୁ ପୃଥିବୀ ଓ ଆକାଶମଣ୍ଡଳ ପଳାୟନ କଲା, ସେମାନଙ୍କ ନିମନ୍ତେ ଆଉ ସ୍ଥାନ ମିଳିଲା ନାହିଁ। ଦର୍ଶକ ବନ୍ଧୁ, ପ୍ରଭୁ ଯୀଶୁ କିପରି ଆଗମନ କରିବେ? ପ୍ରଭୁ ଯୀଶୁ ଖ୍ରୀଷ୍ଟ ସୁମହିମାରେ, ମହାପରାକ୍ରମରେ ଓ ମହାମହିମା ସହ ମେଘମାଳାରେ ଆଗମନ କରିବେ। ସେତେବେଳେ ସେ ଆପଣା ଗୌରବମୟ ସିଂହାସନରେ ଉପବେଶନ କରିବେ। ଏଠାରେ ଆମ୍ଭେମାନେ ଦୁଇ ଗୋଟି ପ୍ରଶ୍ନର ଉତ୍ତର ଜାଣିବାକୁ ପାଇଲୁ। ପ୍ରଭୁ ଯୀଶୁଖ୍ରୀଷ୍ଟ କିପରି ଆଗମନ କରିବେ? ପ୍ରଭୁ ଯୀଶୁଖ୍ରୀଷ୍ଟ କାହା ସହିତ ଆଗମନ କରିବେ? ପ୍ରଭୁ ଯୀଶୁଖ୍ରୀଷ୍ଟ ପରାକ୍ରମ ଓ ମହାମହିମାରେ ଆଗମନ କରିବେ। ପ୍ରଭୁ ଯୀଶୁଖ୍ରୀଷ୍ଟ ସମସ୍ତ ଦୂତଙ୍କ ସହିତ ସୁମହିମାରେ ଆଗମନ କରିବେ।